ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟକୁ କି ପ୍ରାୟ ଅଧିକାଂଶ ଲୋକ ତ ଜାଣିଥାନ୍ତି, କିନ୍ତୁ ତାକୁ ସିଦ୍ଧ କରି ରଖିବାର ବିଧିକୁ ଜାଣିନଥାନ୍ତି। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବିଲେଇ ଫୁଲକୁ ଆପଣ କିପରି ସିଦ୍ଧ କରିବେ ତାର ସମ୍ପୂର୍ଣ୍ଣ ବିଧି ବିଷୟରେ କହି ରଖିବୁ। ଫ୍ରେଣ୍ଡସ୍, ବିଲେଇ ଫୁଲର ମହତ୍ତ୍ୱ ଏତେ ଯେ ଏହାକୁ ଯଦି ଆପଣ ପ୍ରକୃତ ବିଧିବିଧାନ ସହିତ ସିଦ୍ଧ କରି ଘରେ ରଖନ୍ତି, ତେବେ ଆପଣଙ୍କ ଘରେ ଧନ ସମ୍ପତ୍ତିରେ ଏତେ ବୃଦ୍ଧି ଘଟିବ ଯେ ଆପଣଙ୍କ ଘରର 7 ପିଢ଼ି ପର୍ଯ୍ୟନ୍ତ ବସି ଖାଇଲେ ମଧ୍ୟ ସରିବନି। ବିଲେଇ ଫୁଲ ମା ଲକ୍ଷ୍ମୀଙ୍କୁ ଏତେ ମାତ୍ରାରେ ଆକର୍ଷିତ କରିବ, ମା ଆପଣଙ୍କ ଘରକୁ ନ ଆସି ରହିପାରିବେନି। ଅନେକ ଲୋକ ଏହା ତ ଜାଣିଥାନ୍ତି ଯେ ବିଲେଇ ଫୁଲକୁ ଘରେ ରଖିବା ଦ୍ୱାରା ଧନ ସମ୍ପତ୍ତିରେ ବୃଦ୍ଧି ଘଟିଥାଏ, କିନ୍ତୁ ବିଲେଇ ଫୁଲକୁ କେମିତି ରଖାଯାଏ ତାହା ସେମାନଙ୍କୁ ଜମା ବି ଜଣା ନଥାଏ। କେବଳ ବାହାର ଲୋକଙ୍କ କଥାରେ ପଡ଼ି ସେମାନେ ବିଲେଇ ଫୁଲକୁ ଘରକୁ ଆଣିକି ରଖିଥାନ୍ତି। ଏମିତିରେ ଏହା ସେମାନଙ୍କର କୌଣସି ବି ଲାଭ ଦେଇନଥାଏ, ବରଂ ଅନେକ କ୍ଷତି କରିବସେ। ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି ଜାଗାରୁ ବିଲେଇ ଫୁଲ ମିଳିଯାଏ, ଏମିତିରେ ତ ଆଜିକାଲି ଅନେକ ଠକ ସଂସ୍ଥା ବିଲେଇ ଫୁଲ ନାଁ କହି କ'ଣ ନା କ'ଣ ନାଁ ବିକୁଛନ୍ତି, କିନ୍ତୁ ଯଦି ପ୍ରକୃତ ବିଲେଇ ଫୁଲ ଆପଣଙ୍କୁ କେଉଁଠାରୁ ମିଳେ, ତେବେ ଆପଣ ତାକୁ କିପରି ସିଦ୍ଧ କରିବେ ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖୁଥିବା ଆମର ପ୍ରତ୍ୟେକ ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓରେ ଥରୁଟେ କମେଣ୍ଟ କରିବା ପରେ ଆପଣ ଯଦି ଦ୍ୱିତୀୟ ବାର କମେଣ୍ଟ କରନ୍ତି, ତେବେ ସେ କମେଣ୍ଟ ଆମକୁ ଶୋ ହେଉନାହିଁ। ତେଣୁ ସେଭଳି ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟ କରିବା ପରେ ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ରୁହେ, ତେବେ ଆପଣ ଆମ ଇନଷ୍ଟାଗ୍ରାମକୁ ଫଲୋ କରି ଇନଷ୍ଟାଗ୍ରାମରେ ଚାଟ୍ କରନ୍ତୁ। ଆଉ ତା ଛଡ଼ା ଆମକୁ ଅନେକ ଲୋକ ଫୋନ୍ ନମ୍ବର ମଧ୍ୟ ମାଗୁଛନ୍ତି, ଯାହାକି ଦେବା ସମ୍ଭବ ନୁହେଁ। ତେଣୁ ଯେଉଁ ଦର୍ଶକ ବନ୍ଧୁ ଆମକୁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ଆମ ଇନଷ୍ଟାଗ୍ରାମ ମାଧ୍ୟମରେ ହିଁ ଯୋଗାଯୋଗ କରନ୍ତୁ। ତେବେ ଫ୍ରେଣ୍ଡସ୍, ବିଲେଇ ଫୁଲକୁ ସିଦ୍ଧ କରିବା ପାଇଁ ଆପଣ କୌଣସି ଗୋଟେ ବୃହସ୍ପତି ଅର୍ଥାତ୍ ଗୁରୁବାର ଦିନଟିକୁ ହିଁ ବାଛନ୍ତୁ। ପ୍ରଥମେ ଖଣ୍ଡେ କାଠର ପିଢ଼ା ହେଉ କିମ୍ବା ଖଟୁଲିଟିଏ ବସାଇ ତା ଉପରେ ମା ଲକ୍ଷ୍ମୀଙ୍କର ଗୋଟେ ଫଟୋକୁ ସ୍ଥାପନା କରନ୍ତୁ। ଆଉ ଏହାପରେ ନିଜେ ମଧ୍ୟ ଗୋଟେ ଲାଲ ରଙ୍ଗର ଆସନ ବିଛାଇ ଆପଣ ପୂର୍ବ ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଏହାପରେ ଗୋଟେ ଥାଳିରେ ଗୋଟେ ଗୁଆ ଘିଅର ଦୀପକୁ ଜାଳି ମାଙ୍କ ପାଖରେ କିଛି ଧଳା ଫୁଲକୁ ଅର୍ପଣ କରି ମାଙ୍କୁ ଯଥାବିଧି ପୂଜା କରନ୍ତୁ। ଆଉ ପୂଜା ସରିବା ପରେ ଗୋଟେ ଛୋଟ ଟିଫିନ୍ ଆକାରର ଗୋଟେ ଡବାରେ ଖଣ୍ଡେ ଲାଲ ରଙ୍ଗର କପଡ଼ା ରଖି ସେ ଡବାରେ କିଛି ସିନ୍ଦୁରକୁ ଢାଳି ଦିଅନ୍ତୁ। ଆଉ ଯେଉଁ ବିଲେଇ ଫୁଲକୁ ଆଣିଛନ୍ତି, ସେ ବିଲେଇ ଫୁଲକୁ ଖୁବ୍ ଭଲ ଭାବରେ ସିନ୍ଦୁର ଲଗାଇ ସେ ଡବା ଭିତରେ ଭର୍ତ୍ତି କରିଦିଅନ୍ତୁ। ବିଲେଇ ଫୁଲକୁ ରଖିବା ପରେ ମଧ୍ୟ ଆପଣ ଆଉ କିଛି ସିନ୍ଦୁରକୁ ମଧ୍ୟ ସେ ଡବା ଭିତରେ ପକାଇ ଦିଅନ୍ତୁ। ଏହାପରେ ଆପଣ ଆଉ କିଛି ହଳଦୀ ଗୁଣ୍ଡକୁ ମଧ୍ୟ ସେ ଡବାରେ ପକାଇ ଦିଅନ୍ତୁ। ଏମିତି ନୁହେଁ ଯେ ଆପଣ ଚାମୁଚେ କିମ୍ବା 2 ଚାମଚ ହଳଦୀ ଗୁଣ୍ଡ ପକାଇଲେ ହିଁ ହେବ, ଆପଣ ଚାହିଁଲେ ସାମାନ୍ୟ ଚୁଟୁକିଏ ହଳଦୀ ମଧ୍ୟ ପକାଇ ପାରିବେ। ଏହାପରେ ଆପଣ କିଛି ଅକ୍ଷତ ଚାଉଳ ନେଇ ସେ ଡବାରେ ରଖନ୍ତୁ। ଧ୍ୟାନ ରଖିବେ, ଚାଉଳ ଯେପରି ଟିକେ ବି ଖଣ୍ଡିତ ନ ହେଉଥିବ। ଆପଣ ଏତିକି କରିସାରିବା ପରେ ଗୋଟେ ରୂପା ଖଣ୍ଡ, ଯେପରିକି ରୂପା କଏନ୍ ହେଉ କିମ୍ବା ରୂପାର ଯେକୌଣସି ଗୋଟିଏ ବସ୍ତୁଟିଏ ମଧ୍ୟ ପକାନ୍ତୁ। ତା ସହିତ ସୁନା ଟୁକୁଡ଼ାଟିଏ ମଧ୍ୟ ପକାଇ ଦିଅନ୍ତୁ। କୌଣସି ବାଧ୍ୟ ନୁହେଁ ଯେ ଆପଣ କେବଳ ରୂପା କଏନ୍ କିମ୍ବା ସୁନା କଏନ୍ ହିଁ ପକାଇବେ, ଆପଣ ଛୋଟ ଛୋଟ ଟୁକୁଡ଼ା ଖଣ୍ଡ ମଧ୍ୟ ପକାଇ ପାରିବେ। ହଁ, କିନ୍ତୁ ଯଦି ସେ ରୂପା କିମ୍ବା ସୁନାକୁ ଆପଣ ବ୍ୟବହାର କରିଥାନ୍ତି, ତେବେ ପକାଇବା ପୂର୍ବରୁ ତାକୁ ଖୁବ୍ ଭଲ ଭାବରେ ପଞ୍ଚାମୃତ ହେଉ କିମ୍ବା ଗଙ୍ଗା ଜଳରେ ଧୋଇ ତାକୁ ପବିତ୍ର କରିକି ହିଁ ପକାନ୍ତୁ। ଆଉ ତା ସହିତ ଗୋଟେ ଟଙ୍କିକିଆ କଏନ୍ଟିଏ ମଧ୍ୟ ପକାଇ ଦିଅନ୍ତୁ। ମୋଟାମୋଟି କହିବାକୁ ଗଲେ ସେ ଡବାରେ ଆପଣ ସିନ୍ଦୁର, ହଳଦୀ, ଅକ୍ଷତ ଚାଉଳ, ରୂପା, ସୁନା ଏବଂ କଏନ୍ ଏହିପରି 6ଟି ପବିତ୍ର ବସ୍ତୁକୁ ହିଁ ପକାଇବେ। ଆଉ ଏହାପରେ ଆପଣ ସେ ଡବାକୁ ଖୁବ୍ ଭଲ ଭାବରେ ଧୂପ ଦେଇ ଆପଣ ଗୋଟେ ପଦ୍ମ ମଞ୍ଜିର ମାଳାରେ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ମନେ ରଖନ୍ତୁ, ଏ ମନ୍ତ୍ରକୁ ଆପଣ ଯେତେବେଳେ ବି ଜପ କରିବେ, କେବଳ ପଦ୍ମମଞ୍ଜି ମାଳା ବା ଯାହାକୁ କମଲଗଟା ମାଳା କୁହାଯାଏ, ସେହି ମାଳାରେ ହିଁ ଜପ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଅଲୁକ ମମ କାର୍ଯ୍ୟ କୁରୁ କୁରୁ ନମଃ। ଓମ୍ ଶ୍ରୀ ଅଲୁକ ମମ କାର୍ଯ୍ୟ କୁରୁ କୁରୁ ନମଃ। ଆପଣ ଏହି ମନ୍ତ୍ରକୁ 108 ବାର ଜପ କରିସାରିବା ପରେ ଡବାଟିକୁ ଖୁବ୍ ଭଲ ଭାବରେ ବୁଜି ସେ ଡବାଟିକୁ ଖୁବ୍ ଭଲ ଭାବରେ ପୂଜା ଅର୍ଚ୍ଚନା କରିସାରିବା ପରେ ସେ ଡବାଟିକୁ ଆପଣ ଆପଣଙ୍କ ଘରେ କୌଣସି ଗୋଟେ ଭଲ ଜାଗା ଦେଖି ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ଯେମିତି ସେ ଡବାକୁ ଆପଣଙ୍କ ଘରେ ରଖିବେ, ସେହି ଦିନଠାରୁ ହିଁ ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ। ଆପଣଙ୍କ ଘରକୁ ଚଉଦିଗରୁ ଧନ ଆସିବାକୁ ଲାଗିବ। ଆପଣ ଯାହା ବି କରିବେ, ସେଥିରେ କେବଳ ଆପଣଙ୍କର ଲାଭ ହିଁ ଲାଭ ହେବ। ତେବେ ଫ୍ରେଣ୍ଡସ୍, ବିଲେଇ ଫୁଲକୁ ଏହିପରି ହିଁ ସିଦ୍ଧ କରାଯାଏ। ତେବେ ବିଲେଇ ଫୁଲକୁ ସିଦ୍ଧ କରିବାର ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ସନ୍ଦେହ ଥାଏ, ତେବେ ବି ଆପଣ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।